ଦାଦନ ଗଡ଼ରେ ଶ୍ରମିକଙ୍କ ବାଲୁକା ପ୍ରତିମୂର୍ତ୍ତି। ସାରା ବିଶ୍ୱରେ ଆଜି ପାଳିତ ହେଉଛି ଆନ୍ତର୍ଜାତିକ ଶ୍ରମିକ ଦିବସ। ବଲାଙ୍ଗୀର ଜିଲ୍ଲା ଦାଦନ ପ୍ରବଣ ଜିଲ୍ଲା ଭାବରେ ସାରା ବିଶ୍ୱରେ ଦୁର୍ନାମ ଅର୍ଜନ କରିଥିବା ବେଳେ ଶ୍ରମିକ ଦିବସ ଅବସରରେ ମହିଳା ଦାଦନ ଶ୍ରମିକଙ୍କ ପ୍ରତିମୂର୍ତ୍ତି ଗଢ଼ିଛନ୍ତି ପ୍ରସିଦ୍ଧ ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ। ପ୍ରତିବର୍ଷ ବଲାଙ୍ଗୀର ଜିଲ୍ଲାରୁ ଲକ୍ଷ ଲକ୍ଷ ଦାଦନ ଶ୍ରମିକ ଇଟାଗଢ଼ା କାମରେ ବାହାର ରାଜ୍ୟକୁ ଯାଉଥିବା ବେଳେ ଅନେକ କ୍ଷେତ୍ରରେ ନାନା ପ୍ରକାର ନିର୍ଯାତନାର ଶିକାର ହୋଇଥାନ୍ତି। ସରକାରଙ୍କ ମାଳମାଳ ଯୋଜନା ବି ବଲାଙ୍ଗୀର ଜିଲ୍ଲାରୁ ଦାଦନ ସମସ୍ୟା ହଟାଇବାରେ ସକ୍ଷମ ହୋଇପାରିନାହିଁ। ଏହି ସମସ୍ୟାକୁ ହୃଦୟଙ୍ଗମ କରି ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ଜଣେ ମହିଳା ଶ୍ରମିକ ନିଜ ଛୁଆକୁ ଧରି ଇଟାଭାଟିରେ କାମ କରୁଥିବାର ଦୃଶ୍ୟକୁ ନିଜ ବାଲୁକା କଳାରେ ଜୀବନ୍ତ କରିଛନ୍ତି। ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।